Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ଏଇଠି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, 8 ତାରିଖ। ଆଜି ଭାଇ ଆସିଥିଲା, କହୁଥିଲି କାହ୍ନା, ସିଏ ଆଜି ରିଟର୍ଣ୍ଣ ଯାଉଛି ଗାଁକୁ। ତାର ଆଜି ଟ୍ରେନ୍ ଅଛି 3ଟାରେ। ସେ ବାହାରିବ 1, 1:30ରେ ବାହାରିକି ଯିବ। ସକାଳୁ ଉଠିକି ଆଜି ଟିକେ ଜଲ୍ଦି ଉଠି ପଡ଼ିଛି। ଉଠିକି ଗାଧେଇକି ପୂଜା ସବୁ କାମ ସରିଲା। ବ୍ରେକଫାଷ୍ଟ ମଧ୍ୟ ବନେଇ ସାରିଲିଣି। ଆଜି ପୋହା ବନେଇଛି ବ୍ରେକଫାଷ୍ଟରେ। ଆଉ ସିଏ ନେବ ଟ୍ରେନ୍ ଖାଇବା ପାଇଁ ଟିଫିନ୍, ସେଥିପାଇଁ ଟିକେ ମଟର ଛଡ଼ଉଛି। ମଟର ଛଡ଼େଇକି ମଟର ଆଳୁ ଭଜା କରିଦେବି ଆଉ ପରଟା କରିଦେବି। କରିକି ଥଣ୍ଡା କରିକି ରଖିଦେଇଥିବି, ତାପରେ ପ୍ୟାକ୍ କରିକି ନେବ ସିଏ। ଆଉ ଆଜି ଘରକୁ ବଡ଼ ମାମୁଁ ମାଇଁ ମଧ୍ୟ ଆସିବେ। ଏଇଠି ମୋର ମାମୁଁଙ୍କ ଝିଅ ରହୁଛି, ମାମୁଁଙ୍କ ବଡ଼ ଝିଅ, ବଡ଼ ଦିଦି। ଏବେ ଯାଇଥିଲୁ ଆମେ 2 ଦିନ ତଳେ, ଝିଆରୀର ବର୍ଥଡ଼େ ଥିଲା, ଥାର୍ଡ଼ ବର୍ଥଡ଼େ। ସେ ଭିଡ଼ିଓ ବି ଆପଣମାନେ ଦେଖିବେ। ସିଏ ଭାଇ ଆସିବାକୁ କାମ ଏତେ ଇଏରେ ମୁଁ ଆଉ ମାନେ ଭିଡ଼ିଓ କିଛି ଏଡ଼ିଟ୍ ଏତେ କରିପାରୁନି କି ଆପଣମାନଙ୍କୁ ଟାଇମ୍ରେ ଭିଡ଼ିଓ ମଧ୍ୟ ଦେଇପାରୁନି, ଟିକେ ଲେଟ୍ ହେଇଯାଉଛି। ଏପଟ ସେପଟ ବୁଲାବୁଲି କରିକି ଶୋଇବାଟା ଠିକ୍ ହେଉନି, ତ ଏମିତିରେ ଭିଡ଼ିଓ ମଧ୍ୟ ମୁଁ ଏଡ଼ିଟ୍ ଆଉ ଠିକ୍ସେ କରିପାରୁନି। ତ ମାମୁଁ ମାଇଁ କେତେବେଳେ ଆସିବେ କ'ଣ ଫୋନ୍ କରି ପଚାରିବି। ସେଇଟା ପାଇଁ ବି ସବୁ ରୋଷେଇବାସ କରିବାକୁ ପଡ଼ିବ। ଆକ୍ଚୁଆଲି ମାମୁଁ ମଧ୍ୟ ଆଜି ହାଇଦ୍ରାବାଦ ରିଟର୍ଣ୍ଣ ହେଉଛନ୍ତି, ତ ଏଇଠୁ ଆସିକି ଯିବେ। ରାତିରେ ତାଙ୍କର ଟ୍ରେନ୍ ଅଛି। କେତେବେଳେ ଆସିବେ କ'ଣ ଫୋନ୍ କରିକି ପଚାରିବି। ଦୁଇ ଜଣ ଯାକ ଉଠି ସାରିଲେଣି ଏବେ, ହଜବେଣ୍ଡ ଆଉ ଭାଇ ଯାଇଛନ୍ତି। ହଜବେଣ୍ଡ ଟିକେ କ୍ଷୀର ଆଣିବା ପାଇଁ, ଚା କରିକି ପିଇବେ ଦୁଇ ଜଣ ଯାକ, ତାପରେ ବ୍ରେକଫାଷ୍ଟ କରିବୁ। ଏମିତି ସବୁ ଦେଖନ୍ତୁ ଆଜିର ବ୍ଲଗ୍ଟି। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯଦ୍ୱାରା ମୋର ନୂଆ ନୂଆ ସବୁ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ। ଚାଲନ୍ତୁ, ମୁଁ ଏବେ ମଟର ଟିକେ ଛଡ଼େଇ ଦେଉଛି। ମଟର ଛଡ଼େଇବି, ତାପରେ ହଜବେଣ୍ଡ କ୍ଷୀର ଧରିକି ଆସିଲା ପରେ ଯାଇକି ଚା ହେବ। ମଟରଟା ଛଡ଼େଇକି ରଖିଦେଇଥିଲେ ଗୋଟେ କାମ ସରିବ, ସେଥିପାଇଁ ଭାବିଲି ମଟରଟା ଟିକେ ଛଡ଼େଇଦେବି। ସେ ଆସିକି ଏତେ ଦିନ ରହିଲା, ଆଜି ପଳେଇବ, ଘରଟା ଖାଲି ଖାଲି ଲାଗିବ। ହଜବେଣ୍ଡ ତ ଏମିତିରେ ଡ୍ୟୁଟି ପଳାଉଛନ୍ତି, ଦିନ ସାରା ଜଣା ପଡ଼ୁନି। ସିଏ ଥିଲା, ମୋତେ ଟିକେ ଭଲ ଲାଗୁଥିଲା। କ'ଣ କରିବା, ବୁଲିବାକୁ ଆସିଥିଲା, ଟିକେ ବୁଲିଲା, ତାପରେ ଏବେ ସିଏ ପଳେଇବ। ତାର ମଧ୍ୟ ସବୁ ଏକ୍ଜାମ୍ ଗୁଡ଼ାକ ଅଛି। ଆଉ ଥରେ କେବେ ଆସିବ ଛୁଟି ଦେଖିକି। ଘରଟା ଖାଲି ଖାଲି ଲାଗିବ, ମୁଁ ଏକା ହେଇଯିବି ଆଉ ଥରେ। ନା, ତମେ ଆଣିଲ ନା ନାଇଁ? ଆଉ କ୍ଷୀର ନେଇକି ଆସିଲେ, ଏବେ ଚା ବନେଇବା। ଚା ହବ, ଗରମ ଗରମ ଚା। ଦି ପକେଟରେ ଦିଟା।
ସଫା ହେଇଯାଇଛି ପରା।
ଗରମ ଗରମ ଚା ଏବେ ହେଇଗଲା। ନା ନା, ଆମର ବନେଇଲା ଚା। ଜୋଇଁ ଶଳା ମିଶିକି ଏବେ ପିଇବେ ଗରମ ଗରମ ଚା। ଚାଲେ, ତୁ ଧରି ଚାଲେ, ମୁଁ କ୍ୟାମେରା ଧରିଛି।
ଟିକେ ଟିକେ ନା, ଏଇଟା ତମେ ନିଅ।
ନା ନା।
ଏଇଟା ନିଅ।
ହଉ, ଟିକେ ଆଣିଲି ସେତିକି।
ନା।
ତମେ ପିଅନି।
ବ୍ରେକଫାଷ୍ଟ ସରେଇକି ସବୁ କାମ ସରେଇ ଦେଇଛି। ଏଠି ରହିଲା ନା ନା, ଆଜି ଗାଁକୁ ପଳେଇବ ଦିଦି।
ଟିକା ଲଗେଇଛି, ଟିକା।
କାନ୍ଦୁଛି।
ଆଉ ଏଠି ମଟର ଆଳୁ ଭଜା ବସେଇଛି, ନବ ସିଏ ଟିଫିନ୍। ଆଉ ଅଟା ଚକୁଡ଼ିକି ରଖିଛି, ପରଟା ଟିକେ ବନେଇବି।
ତିନିଟା ପରଟା ନେବି କହିଲା।
ତୁ କେତେଟା କରୁଛୁ? ଚାରି ପାଞ୍ଚଟା କରିଦେ ପରଟା, ପତଳା ପତଳା।
ଚାରିଟା କି ପାଞ୍ଚଟା କରିଦେବି, ନବ। ଆଉ ଏବେ ଖରାବେଳ ରୋଷେଇରେ ହେଇଗଲାଣି, ଡାଲି କରିଦେଇଛି ଆଉ ବ୍ରକୋଲି ଭାଜିଛି ଆଜି। ଭାତ, ଡାଲି, ବ୍ରକୋଲି ଭଜା। ଭଜାଟା ହେଇଗଲା, ସେଥିରେ ଟିକେ ଧନିଆ ପତ୍ର ଟିକେ ପକେଇଦେବା। ତାକୁ ଧନିଆ ପତ୍ର ପକେଇଲେ ବେଶୀ ଖୁସି। ଧନିଆ ପତ୍ର, ମେରସିଆମ ପତ୍ର ସବୁ ପକେଇକି ଭଜାଟା ବନେଇଛି। ହେଇଗଲା ଭଜା। ପରଟାଟା ସେକିଦେବି, ଦୁଇଟା ଯାକ ଟିକେ ଫ୍ୟାନ୍ ପାଖରେ ରଖିଦେବି, ଥଣ୍ଡା ହେଇଯିବ, ତାପରେ ସେକ୍ କରିବା। ଖାଇବା ପିଇବା ସବୁ କାମ ସରିଲା। ଏବେ ବାହାରିବୁ, ଷ୍ଟେସନ୍ ଯିବୁ, ତାକୁ ଆମେ ଛାଡ଼ିକି ଆସିବୁ ଦୁଇ ଜଣ ଯାକ, ହଜବେଣ୍ଡ ଆଉ ମୁଁ। ସବୁ ଜିନିଷପତ୍ର ବି ରେଡ଼ି ହେଇସାରିଲାଣି। ବାସ୍, ଓଲା ବୁକ୍ କରାହେଇଛି, ଆସିବ, ଆସିଲେ ଯିବୁ।
କଣ କହିଲା ସେ?
ବାହାରିଲୁ, ଏବେ ଅଟୋରେ ଯାଉଛୁ, ଯାଇକି ପହଞ୍ଚିବୁ। କ'ଣ ସେ ଉବେର ନା କ'ଣ ବୁକ୍ କଲା, ସିଏ ଆସିଲାନି, କ୍ୟାନସଲ୍ କରିଦେଲା। ଆଉ ଥରେ ଛକକୁ ଆସିକି ଅଟୋରେ ଆସିଲୁ। ପାଖାପାଖି ଅଧା ରାସ୍ତା ହେଇଗଲା ନା, ଆଉ ବାକି ଅଳ୍ପ ଟାଇମ୍ ଅଛି। ହେଇଯାଉ ଗୋଟେ। ନା ନା, ପଳାଉଛି ଦିଦିକୁ ଛାଡ଼ିକି ଗାଁକୁ, ମାତ୍ର ଟିକେ ହେଲେ ମନ ଦୁଃଖ ନାହିଁ। ଖାଲି ମାଆକୁ ମନେ ପକାଉଛି, କହୁଛି ଜଲ୍ଦି ଜଲ୍ଦି ପଳେଇବି ଏଇଠୁ। ଖାଲି ପଳେଇ ପଳେଇ ହଉଛି। ପିଲା ହେଇଛି ତ ମାଆକୁ ଛାଡ଼ି ରହିପାରୁନି ଆଉ। ଷ୍ଟେସନରେ ଆସି ପହଞ୍ଚି ଗଲୁଣି। ଏବେ ଟ୍ରେନ୍ ଆସିବ, ଟାଇମ୍ ହେଇଗଲାଣି, ପଳେଇବ ଗାଁ। ଆମେ ତ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଏବେ ଏଇଠି ଟ୍ରେନ୍ ଆସି ସାରିଲାଣି, ଯିବ ସିଏ, ବସିବ। ହଜବେଣ୍ଡ ଯାଇଛନ୍ତି ସବୁ ଲଗେଜ୍ ଧରିକି, ତାକୁ ଭିତରେ ବସେଇ ଦେଇକି ପଳେଇ ଆସିବେ। ଟ୍ରେନ୍ ତ ଟିକେ ସମୟ ମାନେ ଭିଡ଼ ଥିଲା, ଏତେ ବି ନାହିଁ, ଅଳ୍ପ। ଦେଖନ୍ତୁ, ଏତିକି ଭିଡ଼ ଥିଲା। ତାକୁ ମୁଁ ଚିଲଉଥିଲି, ଯା ଜଲ୍ଦି ଜଲ୍ଦି ଚଢ଼େ ବୋଲି। ସେ ତ ଏତେ ଦିନ ରହିଲା, ତାପରେ ଏବେ ରିଟର୍ଣ୍ଣ ଯାଉଛି। ମୋତେ ତ ଭଲ ଲାଗୁନି, ହେଲେ କ'ଣ କରିବା, ତାର ବି ସବୁ ଏକ୍ଜାମ୍ ଗୁଡ଼ାକ ଅଛି, ସେଥିପାଇଁ ସେ ବାଧ୍ୟ ହେଇକି ଗଲା। ଆଉ ଏଇଠି ତାର ମାନେ ସିଟ୍ ନମ୍ବର ତାର ଆକ୍ଚୁଆଲି ଯିବା ଟାଇମ୍ରେ ତଳେ ମିଳିନଥିଲା ସିଟ୍, ଉପର ସିଟ୍ ହେଇଥିଲା। ଲଗେଜ୍ ସବୁ ରଖିକି ହଜବେଣ୍ଡ ତଳକୁ ପଳେଇ ଆସିଥିଲେ। ଏଠି ତା ସହିତ ଆଉ ଟିକେ ଭିଡ଼ିଓ କରିଦେଇଥିଲି। ଏଠି ଫାଇନାଲି ଟ୍ରେନ୍ ଛାଡ଼ିଦେଲା, ଚାଲିଲା ସିଏ ଗାଁକୁ। କ'ଣ କରିବା, ଆଉଥରେ କେବେ ଆସିବ। ଆଉ ଆମେ ସେଠୁ ଯାଇକି ଆସିବା, ଷ୍ଟେସନରୁ ଆସିବା ପରେ ଗୋଟେ 5-10 ମିନିଟ୍ ପରେ ହିଁ ବଡ଼ ମାମା ଆସିକି ପହଞ୍ଚିଥିଲେ। ଆକ୍ଚୁଆଲି ମୁଁ ସବୁ ଭିଡ଼ିଓ ଠିକ୍ରେ କରିଥିଲି, କିନ୍ତୁ ମାମୁଁ ମାଇଁ ବସିକି ମୋର ମ୍ୟାରେଜ୍ର ଭିଡ଼ିଓ ଦେଖୁଥିଲେ ଲ୍ୟାପଟପ୍ରେ, ତ ସେ ସବୁ ଗୀତ ଗୁଡ଼ାକ ମୋର ଭିଡ଼ିଓରେ ପଳେଇ ଆସିଛି। ଯଦି ମୁଁ ସେମିତି ହିଁ ଅପଲୋଡ଼ କରିଥାନ୍ତି, ତ ତାହେଲେ ମାନେ ମୋର କପିରାଇଟ୍ ଦେଖେଇଥାନ୍ତା। ସେଥିପାଇଁ ମୁଁ ସବୁ ମ୍ୟୁଟ୍ କରିକି ସବୁ ଗୁଡ଼ାକ ଭଏସ୍ ଓଭର୍ ଦେଇଛି। ଏଠି ମାଇଁ ମୁଁ କଥା ହେଇ ହେଇ ରାତି ପାଇଁ ସବୁ ରୋଷେଇ ଟିକେ, ମାନେ ରୋଷେଇ ପାଇଁ ସବୁ ପ୍ରିପେୟାର କରିଦେଉଛି। ବହୁତ ଦିନ ପରେ ମାଇଁଙ୍କର ମୋର ଦେଖା ହେଇଥିଲା, ଏମିତି ହିଁ ଟିକେ କଥାବାର୍ତ୍ତା ହେଉଥିଲୁ। ହେଇ ହେଇ ମୁଁ କାମ କରୁଥିଲି, ମାଇଁ ଏମିତି ସବୁ କ'ଣ କ'ଣ ଟିକେ କହୁଥିଲେ। ଆଉ ସେଦିନ ମୁଁ ରୋଷେଇ ପାଇଁ କ'ଣ ଫୁଲକୋବି ମଟର ଆଳୁ ତରକାରୀ ବନେଇଥିଲି, ରୋଜାନା ଚିଲି, ରୁଟି, ଏତିକି ସବୁ ବନେଇଥିଲି। ଦେଖନ୍ତୁ, ଏଇଠି ଫୁଲକୋବିକୁ ଭାଜି ଦେଇଛି ଆଉ ମଟର ମାଇଁ ଟିକେ ଛଡ଼େଇ ଦେଲେ ବସିକି, ଆଉ ଆଳୁ ସିଝେଇ ଦେଇଛି। ମୁଁ ସେଦିନ କ'ଣ କରିଥିଲି ନା, ପିଆଜ ଆଉ ଟମାଟୋକୁ, ମୋ ପାଖରେ ଚପର ଅଛି, ସେ ଚପରରେ ମୁଁ ଚପ୍ କରିଦେଇଥିଲି। ଆଉ ଏଇଟା ରୋଜାନା ଯେଉଁଟା ଚିଲି କରିବି, ଗାଁରୁ ପଠେଇଥିଲା ମା, ଆପଣମାନଙ୍କୁ ଦେଖେଇଛି ଆଗରୁ ବି ଭିଡ଼ିଓରେ, ସେଇଟା ଚିଲି କରିବି। ଆଉ ଏଇଠି ମାନେ ପିଆଜ ଟମାଟୋ ମୁଁ ଟିକେ ଚପରରେ ଚପ୍ କରିକି ଟିକେ ପେଷ୍ଟ ଭଳିଆ କରିଦେବି, ଗ୍ରେଭି ହେବ ଟିକେ, ତରକାରୀଟା ଭଲ ଲାଗିବ ଖାଇବା ପାଇଁ ରୁଟି ସହିତ। ଏଠି ମୁଁ ଏବେ ତରକାରୀ ବସେଇ ଦେଉଛି। ତରକାରୀ କରିକି ଆମେମାନେ ଯିବୁ ଟିକେ ବାହାରକୁ। ମାମୁଁ କହିଥିଲେ ବଡ଼ାପାव ଖାଇବା ସେଠିକୁ ଗଲେ, ତ ଯିବୁ ବଡ଼ାପାव ଖାଇବା ପାଇଁ। ଜିରା ପକାଇ ଦେଇଛି, ଏବେ ପିଆଜ ମଧ୍ୟ ସବୁ ପକାଇ ଦେଉଛି। ଆଉ ଅଦା ରସୁଣ ଛେଚି ଦେଇଛି, ପିଆଜ ଟମାଟୋ ସବୁ ଚପ୍ କରିଦେଇଛି। ମୁଁ ତ ଭଲସେ କଥା ହେଇଥିଲି, କିନ୍ତୁ କ'ଣ କରିବା, ଆଉ ହେଇପାରିଲାନି, ସେଇଟାକୁ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେବାକୁ ପଡ଼ିଲା। ପିଆଜ, ଟମାଟୋ, ଅଦା ରସୁଣ, ଜିରା, ଧନିଆ ପାଉଡ଼ର ଟିକେ ମାନେ ପକାଇଥିଲି, ଆଉ ବାସ୍ କିଚେନ୍ କିଙ୍ଗ ମସଲା, ଆଉ କିଛି ବି ଆଡ଼୍ କରିନଥିଲି। ଟମାଟୋଟା ଏମିତି ଟିକେ ଚପ୍ କରିକି ଦେଇଦେବେ କିମ୍ବା ଗ୍ରାଇଣ୍ଡ କରି ଦେଇଦେବେ ନା, ଭଲ ଗ୍ରେଭି ହେଉଛି ତରକାରୀରେ, ସେଥିପାଇଁ ମୁଁ ସେମିତି କରିଥିଲି। ଏଠି ମଟର, ଆଳୁ, ଫୁଲକୋବି ରହିଲା। କେତେଟା ଆଳୁକୁ ମୁଁ ଟିକେ ପ୍ରେସ୍ କରିଦେଇଥିଲି, ଗ୍ରେଭିଟା ଭଲ ହେବ। ଏଠି ସବୁ ମସଲା କଷି ହେଇଗଲାଣି, ଆଉ ଫୁଲକୋବି, ଆଳୁ, ମଟର ସବୁ ପକାଇକି ତାକୁ ମୁଁ ଅଳ୍ପ ସମୟ ପାଇଁ କଷି ଦେଉଛି। ମସଲାରେ ଟିକେ କଷି ହେଇଗଲେ ଟିକେ ଭଲ ଲାଗିବ। ଲୁଣ, ହଳଦୀ, ମସଲା ସବୁ ଆଡ଼୍ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ସେଦିନର ତରକାରୀ ସାଙ୍ଗମାନେ ଏତେ ଟେଷ୍ଟ ହେଇଥିଲା କୁହନ୍ତୁନି। ଜଲ୍ଦି ଜଲ୍ଦିରେ ବନେଇଥିଲି, କିନ୍ତୁ ବହୁତ ଟେଷ୍ଟ ହେଇଥିଲା।
ତମେ ଖାଅ। ମୁଁ ତ ଖାଇବି ନା।
ଆଉ ବାପ ଇଏ ସୁଟିଂ କରିବେ ବୋଲେ ତମେ ଖାଇପାରିବ।
ବଡ଼ାପାव ଖାଇବା ପରେ ଏଠି ଆମେ ମଗେଇଥିଲୁ ଦହି କଚୋଡ଼ି। ଏଠିର ଦହି କଚୋଡ଼ି ଗୋଟେ ଜାଗାରେ ମିଳେ, ବହୁତ ଟେଷ୍ଟ ଲାଗେ। ଦହି କଚୋଡ଼ି ବି ଖାଇଥିଲୁ। ବାହାରୁ ଆସିକି ଏଠି ମୁଁ ଚିଲି ପାଇଁ ପ୍ରିପେୟାର କରିଦେଇଥିଲି। ଷ୍ଟାର୍ଟିଂରୁ କ୍ଲିପ୍ ମାନେ ଟିକେ ଭିଡ଼ିଓ କରିବାଟା ଭୁଲି ଯାଇଥିଲି, ଟିକେ କାମରେ ବିଜି ରହିଗଲି। ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ capsicum, tomato sauce, soya sauce, ମାନେ ସବୁଗୁଡ଼ାକ ଟିକେ ଭାଜି ହେଇଗଲା ପରେ ସେଥିରେ ଟମାଟୋ ସସ୍ ଆଉ ସୋୟା ସସ୍ ଏଡ଼୍ କରିଦେଇଥିଲି, ମାନେ ପକାଇଥିଲି। ତାକୁ ଭଲ ଭାବେ ମିକ୍ସ କରିଦେଉଛି। ଆଉ ମାନେ ମାମୁଁ ମାଇଁଙ୍କର ମାନେ ଟ୍ରେନ୍ ଟାଇମ୍ ହେଇଯାଉଥିଲା, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ସବୁ ବନାଉଥିଲି ଆଉ ଭିଡ଼ିଓ କରିବାକୁ ଟିକେ ଭୁଲି ଯାଇଥିଲି। ଏଇଟା ଦେଖନ୍ତୁ, ସବୁଗୁଡ଼ାକ ହେଇଗଲାଣି। ରୋଜାନାକୁ ସିଝେଇକି ମାନେ ଟିକେ ସମୟ ପାଇଁ ବଏଲ୍ କରିଦେଇଥିଲି, କିନ୍ତୁ ମୁଁ ରୋଜାନାଟା ବହୁତ ଦିନ ପରେ ବନେଇଲି ତ ଟିକେ ଜାଣିପାରିଲିନି। ସେଇଟା ଆହୁରି ଟିକେ ସମୟ ପାଇଁ ସିଝିଥାନ୍ତା, ମାନେ ଆଉ ଟିକେ ସଫ୍ଟ ହେଇଥାନ୍ତା। କେତେଟା କେମିତି ବଢ଼ି ଟିକେ ଟାଣ ଲାଗିଲା, କିନ୍ତୁ ଭଲ ଲାଗିଥିଲା, ବହୁତ ଟେଷ୍ଟ ହେଇଥିଲା ସେଦିନ ଜଲ୍ଦି ବନେଇକି ବି। ସ୍ୱାଦ ଅନୁସାରେ ଟିକେ ଲୁଣ ବି ଆଡ଼୍ ହେଇଯାଇଛି। ବାସ୍ ଉପରେ ଟିକେ ବ୍ଲାକ୍ ପେପର୍। ସେଦିନ ମୋ ପାଖରେ ଧନିଆ ପତ୍ର ବି ନଥିଲା, ନହେଲେ ଧନିଆ ପତ୍ର ଥିଲେ ଧନିଆ ପତ୍ର ଟିକେ ଆଡ଼୍ କଲେ ଆହୁରି ବଢ଼ିଆ ଲାଗିଥାନ୍ତା। କଲର୍ ତ ବହୁତ ବଢ଼ିଆ ଦେଖାଯାଉଛି। ଟିକେ ବ୍ଲାକ୍ ପେପର୍ ଆଡ଼୍ କରିଦେଉଛି, ବାସ୍ ହେଇଗଲା ଆମର ଚିଲି। ଆଜିର କ'ଣ ଏଇଟା ବନା ହେଉଛି?
ରୋଜାନା।
ରୋଜାନା। ରୋଜାନା ବଡ଼ିର ମାଷ୍ଟର ସେଫ୍ ହେଉଛନ୍ତି ମାଇ ଡିୟର ହଜବେଣ୍ଡ। ବନାଉଛନ୍ତି ଏଇଠି ରୋଜାନା ଚିଲି। ଏବେ ମୁଁ ରୁଟି କରିବି। ତରକାରୀ ତ କରିକି ଯାଇଥିଲୁ, ବାହାରେ ଖାଇଲୁ ବଡ଼ାପାव, ଦହି କଚୋଡ଼ି, ଗୁପଚୁପ୍ ସବୁ ଖାଇକି ଆସିଛୁ, ପେଟ ପୁରା ଫୁଲ୍। ଆଉ ଅଳ୍ପ ଟିକେ ଟିକେ ରୁଟି ବନେଇଦେବି, ଖାଇବୁ ସମସ୍ତେ। ମାମାଙ୍କର ଟ୍ରେନ୍ ଅଛି ରାତି 10ଟାରେ, ସେମାନେ ଏଠୁ 9:30ରୁ ବାହାରିବେ। ରୁଟି ସେକିବୁ, ତାପରେ ଖାଇବୁ ସମସ୍ତେ ମିଶିକି।
ହେଇଗଲା।
ଲୁଣ ପକେଇବ?
ଆଉ କ'ଣ, ଏବେ ଆଉ କିଛି ଆଉ ପଡ଼ିବନି, ଯାହା ଆପଣ ଖାଇଲା ପକେଇବ।
ଏଠି।
ଏଠି ବସିଲୁ ସମସ୍ତେ ମିଶିକି ଡିନର୍ କରିବା ପାଇଁ, ମାମୁଁ, ମାଇଁ, ହଜବେଣ୍ଡ, ମୁଁ। ସକାଳର ଟିକେ ଭାତ ଡାଲି ରହିଯାଇଥିଲା ଆଉ କ'ଣ ଭଜା ଟିକେ, ତ ହଜବେଣ୍ଡ ମୁଁ ସେଇଟା ଖାଇଦେଲୁ। ମାମୁଁ ମାଇଁ ରୁଟି, ତରକାରୀ, ଚିଲି ସବୁ ଖାଇଥିଲେ। ଖାଇକି ପୁଣି ସାଙ୍ଗେ ସାଙ୍ଗେ ବାହାରିଥିଲୁ।
କ'ଣ ହେଲା? ଅଟୋ ବୁକ୍ ହେଇଛି ପରା, ଅଟୋ ବୁକ୍ ହେଲା।
ଫୋନ୍ କରିବ। ହଁ, କିଛି ବିଚାର ନାହିଁ।